ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍ କରନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ ମୋ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଫ୍ରେଶ୍ ବ୍ଲଗ୍ଟି। ମୋ ଝିଅ ଏଠି ମନ ଦେଇକି ପାଠ ପଢ଼ୁଛି। କ'ଣ ପଢ଼ୁଛୁ?
ସାଇନ୍ସ ତ।
ସାଇନ୍ସ ପଢ଼ୁଛୁ? ଓ, ମୁଖ କରି ପଢ଼। ମୋ ଝିଅ ବସିକି ପାଠ ପଢ଼ୁଛି ଆଉ ମୁଁ ତାକୁ ଟିକେ ପଢ଼ଉଥିଲି। ଆଉ ବର୍ତ୍ତମାନ ମୁଁ ଟିକେ ରୋଷେଇ କରିବି। ତାହେଲେ ଯାଉଛି ରୋଷେଇ କରିବି, ରୁଟି ଫୁଟି ଟିକେ ହେବ। ଆଜି ଟିକେ ପନିର କରିବା। ପନିର ଖାଇବୁ ନା? ପନିର ଖାଇବୁ?
ଆଜ ପିଜ୍ଜା କର।
ହଁ।
ପିଜ୍ଜା।
ପିଜ୍ଜା? ହଁ, ତୋତେ ପିଜ୍ଜା ବର୍ତ୍ତମାନ କରିକି ଦେମି, ତୁ ଖାଇବୁ ଆଉ। ପିଜ୍ଜା ହେବ, କାଲିକି ହେବ। ହଁ, ଆମର ପନିରଟା ଆସିଯାଇଛି, 2 ଦିନ ହେଲା ଆସିକି ରହିଛି। ଯାଉଛି ଆଜି ପନିର ତରକାରୀଟା କରିବା ଆଉ ରୁଟି।
ନା ନା, ରୁଟି ନା।
ଆଉ?
ପୁରୀ।
ପୁରୀ। ପୁରୀ ପନିର ଖାଇବ? ଖା ନା ଏତେ ଆଉ। ହଁ, ଖାଲି ପାଟି ଚାଖନା ଖୋଜୁଛି, ପନିର ସାଙ୍ଗରେ ପୁରୀ।
ଖାଇ ଦେଖୁଛେ।
ଗଜିଆ କରୁଛି ଖାଇବ ବୋଲି। ପୁରୀ ନେ, ପନିର ସାଙ୍ଗରେ ରୁଟି ନହେଲେ ପରଟା କଲେ ଖାଇବ। ତାହେଲେ ଚାଲନ୍ତୁ ଖାଇବାଟା ଟିକେ ପ୍ରସ୍ତୁତ କରିନେବା।
ଦେଖୁଛି।
ଦେଖ।
ଦେଖୁଛି।
ବର୍ତ୍ତମାନ ଅଟା ଦଳୁଛି, ପରଟା ହେବ। ପରଟା ସହିତ ପନିର ଖିଆଯିବ ନା କ'ଣ? ପନିର ତରକାରୀ ପାଇଁ ମୁଁ ପନିର କାଟି ରଖିଦେଇଛି। ଏଠି ମସଲା ପାଇଁ ତା'ର ଗୋଟେ ଟମାଟୋ ଆଉ 2ଟା ପିଆଜ, କିଛି କାଜୁ, କିଛି ରସୁଣ, ଅଦା କାଟିକି ରଖିଦେଇଛି। ବର୍ତ୍ତମାନ ଏହାକୁ ତେଲରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଏକୁ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୋର ଏଠି କଡ଼ା ବସିଯାଇଛି, କଡ଼ା ବି ଗରମ ହେଇଗଲାଣି। ଏବେ ତେଲ ପକାଇଦେବା। ତେଲ ଗରମ ହେଇଗଲା। ବର୍ତ୍ତମାନ ସବୁ ପକାଇକି ଭାଜି ନେବା। ଟିକେ ଲୁଣ ପକାଇଦେବା, ଶୀଘ୍ର ମଉଳିଯିବ। ମସଲାକୁ ଟିକେ ସନ୍ତୁଳିକି ପକାଇଲେ ତରକାରୀରେ ଭଲ ଲାଗେ, ତେଣୁକରି ଟିକେ ତାକୁ ଭାଜିଦେବା ଭଲକି। ଏ ଦେଖନ୍ତୁ, ମୋର ପିଆଜ, ରସୁଣ, ଅଦା, ଟମାଟୋ, କାଜୁ ସବୁ ଫ୍ରାଏ ହେଇଗଲାଣି। ଏବେ ଆମେ ଏକୁ ପ୍ଲେଟ୍ରେ ଓହ୍ଲେଇଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲାଟା ଥଣ୍ଡା ହେଇତେ ହେଇତେ ଆମେ ପନିର ଗୁଡ଼ା ଭାଜି ନେବା। ହାଲକା କରି ଟିକେ ଭାଜିଦେବା ପନିରକୁ। ଦେଖନ୍ତୁ, ମୋର ପନିର ଭଜା ହେଇଗଲା। ମୁଁ ହାଲକା ହାଲକା ଭାଜିଛି, ବେଶୀ ଭାଜିନି। ୟାପରେ ଏକୁ ଗୋଟେ ପ୍ଲେଟ୍କୁ ଓହ୍ଲେଇଦେବା। ଗ୍ୟାସଟା ବନ୍ଦ କରିକି ଓହ୍ଲେଇଦେବା। ମୁଁ ପନିର ତରକାରୀ କରିବି, ସେଥିପାଇଁ ଏଠି ଗୋଟା ଗୋଲମରିଚ, ଲବଙ୍ଗ, ଅଳେଇଚ, କିଛି ଡାଲଚିନି ନେଇଯାଇଛି ଆଉ ଦହି ନେଇଯାଇଛି, 3-4 ଚାମଚ ଦହି।
ଏଠି କିଛି ଫ୍ରେଶ୍ କ୍ରିମ୍ ନେଇଯାଇଛି ଆଉ ହେଉଛି ଚିକେନ୍ ମସଲା, ଧନିଆ ଗୁଣ୍ଡ, ମସଲା ବି ବାଟି ଦେଇଛି। ମୋର ତେଲ ଏଠି ଗରମ ହେଇଗଲାଣି। ଏବେ ଗୋଟା ମସଲା ସବୁ ପକାଇଦେବା। ଗୋଟା ମସଲା ହେଇସାରିଲା ପରେ ଯେଉଁ ବଟା ହେଇଥିବା ମସଲା ତାକୁ ପକାଇଦେବା। ମସଲାରେ କିଛି ଲୁଣ ପକାଇଦେବା। ଅଳ୍ପ ଲୁଣ ପକାଇବେ, କାରଣ ମସଲା ଭାଜିଲା ବେଳେ ଲୁଣ ପଡ଼ିଥିଲା, ଲୁଣିଆ ହେଇଯିବ। ତାପରେ ହଳଦୀ ପକାଇଦେବା ଗୋଟେ ଚାମଚ, ଲଙ୍କା ପକାଇଦେବା। ରାଗ ଅନୁସାରେ ଲଙ୍କା ଖାଇବେ। ଆପଣମାନଙ୍କୁ କହିଛି ମୋ ଝିଅ ଲଙ୍କା ବେଶୀ ରାଗ ଖାଇବନି ବୋଲି ମୁଁ ଟିକେ କମ୍ ଲଙ୍କା ପକାଏ। ପକାଇକି ଟିକେ କଷିଦେବା। ତାପରେ ପକାଇଦେବା ଚିକେନ୍ ମସଲା, ଧନିଆ ଗୁଣ୍ଡ ପକାଇକି ମସଲାଟାକୁ ଭଲକି କଷିଦେବା। ଏହାପରେ ଫେଣ୍ଟା ହେଇଥିବା ଦହି ପକାଇଦେବା। ଏଥିରେ ପକାଇକି କଷି ନେବା, ଗୋଳେଇ ଦେବା ଟିକେ ଭଲକି। ଏହାପରେ କିଛି ଫ୍ରେଶ୍ କ୍ରିମ୍ ପକାଇଦେବା। ଫ୍ରେଶ୍ କ୍ରିମ୍ଟା ପକାଇଲେ ଟିକେ ଟେଷ୍ଟ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଫ୍ରେଶ୍ କ୍ରିମ୍ ପକାଇକି ରାନ୍ଧୁଛି। ଫ୍ରେଶ୍ କ୍ରିମ୍ ପକାଇକି ଟିକେ କଷିଦେବା, ଗୋଳେଇ ନେବା, କଷିଦେବା ବି ସୁଦ୍ଧା। ମସଲା କଷାଇଲା ପରେ ଅଳ୍ପ ପାଣି ଦେଇଦେବା। ମସଲା ମୋର ଫୁଟିଗଲାଣି। ୟାପରେ ମୁଁ ପନିର ଗୁଡ଼ା ଦେଇଦେଲି। ତରକାରୀଟା ପୁରା କ୍ରିମି କ୍ରିମି ହେଇଯାଇଛି। ପନିର ଦେଇସାରିଲା ପରେ କିଛି ମେଥି ପତ୍ର ଦେଇଦେଲି। ଇଏ ଆମର ହେଇଗଲା ପନିର, କ୍ରିମି ପନିର ମସଲା, ଢାବା ଷ୍ଟାଇଲ୍ ପନିର ତରକାରୀ ଆଜି କରିଛି। ଏବେ ଗ୍ୟାସଟା ବନ୍ଦ କରିଦେବା। ତରକାରୀ ତ ହେଇଗଲା, ବର୍ତ୍ତମାନ ପରଟା କରିବା। ଏତେ ଗରମ ହେଉଛି ବାପରେ, ରୋଷେଇ ଘରେ ଇଚ୍ଛା ହେଉନି ରୋଷେଇ କରିବାକୁ, ଝାଳର ଭର୍ତ୍ତି ହେଇଗଲା ସବୁ। ରାମ ରାମ ରାମ। ତରକାରୀ ସାରିକି ବର୍ତ୍ତମାନ ମୁଁ ପରଟା କରିବି। ବେଲି କିଛି ନେଇ ଆସିଛି। ଏଠି ତାୱା ବସେଇ ଦେଇଛି, ଏଠି ଗରମ ହେଇଗଲାଣି। ଏବେ ପରଟା ଗୁଡ଼ିକ କରିନେବା।
Mouth of the
Insect have holes in their body called spiracles. With the spiracles.
Insects have holes on their body called
Called
trachea.
Paratha paneer ତରକାରୀ ରେଡ଼ି ହେଲା ବର୍ତ୍ତମାନ ଖାଇବା ପାଇଁ। ଆମର ବର୍ତ୍ତମାନ ମିଲ୍ସ ରେଡ଼ି ହେଇଯାଇଛି, ଆମେ ଖାଇବା। ରୁଟି ଫୁଟି ସବୁ ବୋହି ନେବା। ତାଡ଼ାତାଡ଼ି ଆସୁନ। ପରଟା ସାଥିରେ ଖାଇବେ କାକୁଡ଼ି କାଟୁଛନ୍ତି। କିଲେ କାକୁଡ଼ି ଧରିକି ଆସିଛନ୍ତି। ଭାତ, ରୁଟି।
ଚମ୍ପୁଆ ଲୁଚିକି ବସିଛି। ଖାଇଦେ, କାକୁଡ଼ି ଖାଇଦେ। ଆମ ଚମ୍ପକଲାଲ ବି ପରଟା ଖାଉଛି, ଦେଖନ୍ତୁ। ଆମେ ଯାହା ଖାଇମୁ ସିଏ ସେୟା ଖାଇବ। ମୋ ଝିଅ ଖାଇବା ଷ୍ଟାର୍ଟ କରିସାରିଲାଣି। ତରକାରୀ କେମିତି ହେଇଛି ତ କହୁନୁ କାଇଁ? ଖାଇ ଚାଲିଛୁ, ଖାଇ ଚାଲିଛୁ।
ସବୁ ଭଲ, କୋଉଟା ଖରାପ? ପାଣି।
ୱାଓ। ଆଗେ ଖାଅ, ତାପରେ।
ଖା।
କୁହ, ଆଗେ ତରକାରୀଟା ଖାଇକି କୁହ, ତାପରେ। ଏତେ କଷ୍ଟ କରି କରିଛି।
ଏକଦମ ଢାବା ଷ୍ଟାଇଲ୍।
ସତ ନା ମିଛଟା?
ଏକଦମ ଢାବା ଷ୍ଟାଇଲ୍।
ପଇସା ଦିଅ। ଗରମର ସଡ଼ିକି ତରକାରୀ କରିଛି। ଖୁଚୁରା ପଇସା ଟଙ୍କେ 2 ଟଙ୍କା ତମ ଗାଁରେ କେହି ଦେଇଥିଲେ।
କହିନି ଟଙ୍କେ 2 ଟଙ୍କା କହିନି ତମେ।
ତୁମେ କେତେ ଯାଚ କି ଟଙ୍କେ 2 ଟଙ୍କା?
ଟଙ୍କେ 2 ଟଙ୍କା ଅଛି।
ଆମେ ତ ଖାଇଲୁଣି। ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you.